ଭାଇମାନେ, ଖବର ଆସୁଛି ଯେ କିଛି କିଛି ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ ଡ୍ରାଇଭର ଭାଇମାନଙ୍କୁ ଭୟଭୀତ କରାଯାଉଛି ଏବଂ ରାସ୍ତାରେ ବସିଲେ ଆମେ ଉଠେଇ ନେବୁ ବୋଲି ଧମକ ଦେଉଛନ୍ତି। ଯଦି ସେମିତି ହୁଏ, ଯଦି କୌଣସି ଭାଇଙ୍କୁ ପୋଲିସ ରାତିରେ ଉଠେଇ ନେଉଛି, ତାହେଲେ ମନେ ରଖନ୍ତୁ, ଆମର ଏ ଆନ୍ଦୋଳନ ତ ବର୍ତ୍ତମାନ ଜାରି ଅଛି, କାଲି ମଧ୍ୟ ଜାରି ରହିବ। ଯଦି ଆମର କୌଣସି ଭାଇଙ୍କୁ ଉଠେଇ ନିଆଯାଉଛି, ଭୟ କରିବାର କିଛି ନାହିଁ। ଯଦି କୌଣସି ଭାଇକୁ ଉଠେଇ ନିଆଗଲା, ତାପରେ ଆସନ୍ତାକାଲି ପ୍ରତ୍ୟେକ ଡ୍ରାଇଭର ଭାଇର ପରିବାର ରାଜରାସ୍ତାକୁ ଆସିବେ। ପ୍ରତ୍ୟେକ ସମସ୍ତେ ଆଜି ଯେମିତି କିଛି ପର୍ସନାଲ ଗାଡ଼ି ସମସ୍ତଙ୍କୁ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଯଦି ପୋଲିସ ପ୍ରଶାସନ ତରଫରୁ ସେମିତି କିଛି ଡ୍ରାଇଭର ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବସାଇ ନ ଦିଆଯାଏ ରାଜରାସ୍ତାରେ, ଯଦି କିଛି ହଇରାଣ ହରକତ କରିବା ପାଇଁ ବା କିଛି ଭୟଭୀତ କରିବା ପାଇଁ ଯଦି ଆରେଷ୍ଟ କରାଯାଏ, ତାହେଲେ ଆଗାମୀକାଲି ସମ୍ପୂର୍ଣ୍ଣ ରାଜପଥରେ ଡ୍ରାଇଭରର ସମ୍ପୂର୍ଣ୍ଣ ପରିବାର ଆସି ବସିବେ ଏବଂ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେବାର ନିଶ୍ଚୟ ସମ୍ଭାବନା ଅଛି। ତେଣୁକରି ଆପଣମାନେ କେହି ଭୟ କରନ୍ତୁନି। ଯଦି ପୋଲିସ ପ୍ରଶାସନ ଆପଣମାନଙ୍କୁ ଉଠେଇ ନିଏ ବା କୌଣସି ଡ୍ରାଇଭର ଭାଇମାନଙ୍କୁ ଉଠେଇ ନେଲା, ତାହେଲେ ଆସନ୍ତାକାଲି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ପ୍ରତ୍ୟେକ ଡ୍ରାଇଭରର ପରିବାର ଆସିକି ରାଜରାସ୍ତାରେ ଧରିକି ବସିବା। କୌଣସି ଗାଡ଼ି ପୁରା ଯେମିତି କୁହାଯାଇଥିଲା ଷ୍ଟ୍ରାଇକ୍ ପାଇଁ, ପୁରା ସମ୍ପୂର୍ଣ୍ଣ ଷ୍ଟ୍ରାଇକ୍ କରିଦିଆଯିବ। ତେଣୁକରି ପ୍ରତ୍ୟେକ ଭାଇମାନେ ଶାନ୍ତି ଶୃଙ୍ଖଳା ଯେମିତି ବଜାଇ ରଖିଛନ୍ତି, ଯେମିତି ଆଜି ଦିନସାରା ଶାନ୍ତି ଶୃଙ୍ଖଳା ବଜାଇ ରଖିଲେ, ସେମିତି ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ ଏବଂ କୌଣସି ପବ୍ଲିକକୁ ଅସୁବିଧା କରନ୍ତୁ ନାହିଁ କିମ୍ବା କୌଣସି ଜରୁରୀକାଳୀନ ଗାଡ଼ିକୁ ଅଟକାନ୍ତୁ ନାହିଁ। ଆଜି ଯେଉଁ ପ୍ରକାର ଆପଣମାନେ କାର୍ଯ୍ୟ କରିଛନ୍ତି, ଠିକ୍ ସେହି ପ୍ରକାର କାର୍ଯ୍ୟ କରନ୍ତୁ। ଯଦି ପୋଲିସ ପ୍ରଶାସନ କିଛି କାର୍ଯ୍ୟ, କିଛି ଆକ୍ସନ ନିଏ ବା କୌଣସି ଡ୍ରାଇଭର ଭାଇଙ୍କୁ ଉଠେଇ ନିଏ, ତାହେଲେ କାଲିଠୁ ଫାଇନାଲ, କାଲିଠୁ ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କର ପରିବାର ରାଜରାସ୍ତାରେ ଆସିକି ସମସ୍ତେ ବସିବା। ଜୟ ଜଗନ୍ନାଥ।